ମୋ ପାଖରେ ଆଜି ଗୋଟେ ସୁପର ଟ୍ରିକ୍ ଅଛି, ଆପଣ କିପରି ମ୍ୟାଜିକ୍ କାର୍ଡ଼ ପାଇଁ ନିଜର ବାରକୋଡ଼୍ ଜାଣିପାରିବେ। +2 ରେଜଲ୍ଟ ବାହାରିଲା ଏବଂ କଲେଜ ଆପ୍ଲାଏ କରିଥିଲେ ଫାଷ୍ଟ, ଆପଣଙ୍କୁ 3 ପେଜ୍ ବିଶିଷ୍ଟ ଗୋଟେ କାଗଜ ପ୍ରିଣ୍ଟ ବାହାର କରିଥିବେ। ଯେତେବେଳେ କଲେଜ ଆପ୍ଲାଏ କଲେ, ଫାଷ୍ଟ ସିଲେକ୍ସନ୍ ଦେଲେ, ସେଇ ପେଜ୍ର ଫାଷ୍ଟ ପେଜ୍ର ରାଇଟ୍ କର୍ଣ୍ଣରରେ ଆପଣଙ୍କୁ ନିଜର ବାରକୋଡ଼୍ ମିଳିଯିବ। ଯଦି ଆଉ ଗୋଟେ ମୋ ପାଖରେ ଟ୍ରିକ୍ ଅଛି, ଆପଣ ଯେତେବେଳେ କଲେଜରେ ଲିଷ୍ଟ ବାହାରିଲା, ଆପଣଙ୍କର ନାଁ ମାନେ ସିରିଏଲ୍ ଅନୁସାରେ ଆପଣ କେତେ ନମ୍ବରରେ ର୍ୟାଙ୍କରେ, ମାନେ କଲେଜର ଲିଷ୍ଟ ଯେତେବେଳେ ଆସିଲା, ଗୋଟେ କଲେଜର ଲିଷ୍ଟ ଆସିଲା, ତା କେତେ ନମ୍ବର ପୋଜିସନ୍ରେ ଆପଣ ଥିଲେ, ତା ସାଇଡ଼୍ରେ ମଧ୍ୟ ଆପଣଙ୍କର ବାରକୋଡ଼୍ ଲେଖାଯାଇଛି। ଆଉ ଯଦି ଆପଣ ଆକୁ ସ୍କ୍ରିନସଟ୍ ମାରିକି ରଖିଥିବେ କିମ୍ବା ଡକ୍ୟୁମେଣ୍ଟ କରିକି ରଖିଥିବେ, ଆପଣ ଚେକ୍ କରିଦେବେ। ଯଦି ବି ଆପଣ ରଖିନାହାନ୍ତି, ତେବେ ଆପଣ କଲେଜରୁ ପରାମର୍ଶ ନେଇ ଆପଣ ନିଜର ବାରକୋଡ଼୍ ଜାଣିପାରିବେ। ଆଉ 280 ସବସ୍କ୍ରାଇବର ଅଛି 2K ହେବାକୁ, ଜଲ୍ଦି ଜଲ୍ଦି 2K complete କରିଦିଅନ୍ତୁ।